ସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା। 7 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାକୁ ଉଭୟ ହିନ୍ଦୁ ଓ ମୁସଲମାନ ଏକାଠି ପାଳନ କରିଥାନ୍ତି। ମାନସିକଧାରୀ ମାଙ୍କର ଦାଣ୍ଡ ଓଳାଇଥାନ୍ତି ତ ଆଉ କିଏ କୁକୁଡ଼ା ଉଡ଼ାଇ ମାଙ୍କର ଦୁର୍ଲଭ ବେଶ ଦର୍ଶନ କରିଥାନ୍ତି। ସେହିଭଳି ଶେଷ ହୋଇଛି ଆଠଗଡ଼ ଗଡ଼ଜାତର ପ୍ରସିଦ୍ଧ ଦୋଳ ପର୍ବ। ଆଠଗଡ଼ କଖଡ଼ି ବ୍ରହ୍ମପୁର ସ୍ଥିତ କଳିଗଙ୍ଗା ମହାନଦୀରେ ବାରୁଣୀ ଘାଟରେ ବୁଡ଼ ପକାଇଛନ୍ତି ବାବା ସର୍ପେଶ୍ୱରଙ୍କ ସହିତ ଅଷ୍ଟଶମ୍ଭୁ। ଶ୍ରଦ୍ଧାଳୁମାନେ ହରିହର ଭେଟ ଦର୍ଶନ କରିବା ସହିତ ମହାନଦୀରେ ମହାପ୍ରଭୁଙ୍କ ସହିତ ବୁଡ଼ ପକାଇଛନ୍ତି। ଏ ପବିତ୍ର ତିଥିରେ ବୁଡ଼ ପକାଇଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗ୍ରାମବାସୀ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏ ମା ମୋର ଡାକିଲେ ବି ଶୁଣନ୍ତି। ଯାହା ବି ମୁଁ ମାନସିକ କରିଥିଲି, ମୋ ମାଆଙ୍କ କତିରେ ଦାଣ୍ଡ ଟିକେ ଓଳେଇବି, ମୋ ଝିଅଟିଏ ପୁଅଟିଏ ହେଲେ। 40 ବର୍ଷ ହେଲାଣି ଏଠି ଭୋଗ ମୁଁ କରି ଆସୁଛି, ନଡ଼ିଆ ବାଡ଼ାଇ ଭୋଗ ବି କରେ। ଏଇ ମାଆଙ୍କର ଆଶୀର୍ବାଦ ଆଉ।
ଇଏ ତ ପରମ୍ପରା ଏମିତି 300 ବର୍ଷ ପୂର୍ବରୁ ରହିଛି। ସବୁ ମା' ମାନେ ଯିଏ ଗାଁ ଗହଳି ଭଲ ମନ୍ଦ ମାନେ ସେମାନେ ପିଲାଙ୍କ ପାଇଁ ମାନସିକ କରିଥାନ୍ତି, ଆସିକି ମାଆଙ୍କ ଦାଣ୍ଡ ଓଳାଇ ଏ ବୁଡ଼ ଦିନ ଆସି ଦାଣ୍ଡ ଓଳାଓଳି କରନ୍ତି। ଦାଣ୍ଡ ଓଳାଓଳି କରିକିରି ଭୋଗରାଗ କରିକିରି ସବୁ ଯାଆନ୍ତି। ଆଉ କିଏ କୁକୁଡ଼ା ମାନସିକ କରିଥାନ୍ତି, କୁକୁଡ଼ା ଉଡ଼ାନ୍ତି।
ଚତୁର୍ବର୍ଗ ଫଳ ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଆଜି ଯୋଉ ବାରୁଣୀ ଆପଣ କହିଲେ ଠାକୁରଙ୍କର, ଏଇଟା ହେଉଛି ଚୈତ୍ର ମାସରୁ, ଏଇଟା ହେଉଛି ଚୈତ୍ର ମାସରେ ପଡ଼ିଥାଏ। ଚୈତ୍ର ମାସର ତ୍ରୟୋଦଶୀ ତିଥି ଏବଂ ଶତଭିଷା ନକ୍ଷତ୍ରର ଯୋଗ ହେଲେ ତାହା ମହାବାରୁଣୀ ସ୍ନାନରେ ପରିଣତ ହୋଇଥାଏ।
ଯାଜପୁର ପୁଣ୍ୟତୋୟା ବୈତରଣୀରେ ହଜାର ହଜାର ଶ୍ରଦ୍ଧାଳୁ ବାରୁଣୀ ସ୍ନାନ କରିଛନ୍ତି। ବିଶ୍ୱାସ ରହିଛି ବୈତରଣୀ ଗଙ୍ଗା ନଦୀର ଅନ୍ୟ ଏକ ରୂପ। ଆଜିର ଦିନରେ ଏଠାରେ ସ୍ନାନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ବାରୁଣୀ ମେଳାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ସ୍ନାନ କଲେ ପାପ କ୍ଷୟ ହୋଇଥାଏ। ଇଏ ହେଉଛି ବାଲେଶ୍ୱର ବାହାନଗା ବ୍ଲକର ପଖଣ୍ଡ ପାଣ୍ଡବ ଘାଟ ବାରୁଣୀ ମେଳା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକରୁ ଆସିଥିବା ଶ୍ରଦ୍ଧାଳୁ ସ୍ନାନ କରିବା ସହିତ ପିଣ୍ଡଦାନ କରିଛନ୍ତି। ପଞ୍ଚୁ ପାଣ୍ଡବ ଏଠାରେ ସ୍ନାନ କରିଥିବାରୁ ଏହାର ନାଁ ପାଣ୍ଡବ ଘାଟ ରଖାଯାଇଛି।
ଆଜି ଯିଏ ବୈତରଣୀରେ ସ୍ନାନ କରେ, ଗୋଦାନ କରେ, ପିଣ୍ଡଦାନ କରେ, ଛଞ୍ଚା ଦାନ କରେ, ଅସ୍ଥି ବିସର୍ଜନ କରେ, ତାର ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି ବୋଲି ଶାସ୍ତ୍ରରେ ଲେଖା ଅଛି। ବାରୁଣୀ ଆଜ୍ଞା ଶୁକ୍ଳ ଆମର ହଉଛି ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ପଡ଼ିଲେ ବାରୁଣୀ ବୋଲି କରାଯାଏ।
ଏ ଘାଟର ହେଉଛି ନା ପାଣ୍ଡବ ଘାଟ। ଏ ଘାଟଟା ହେଉଛି ପଞ୍ଚୁ ପାଣ୍ଡବମାନେ ତିଆରି କରିଥିଲେ। ସେଇ ଦିନ ପାଖରୁ ଏଇ ପ୍ରଥାଟା ଚାଲୁ ରହିଛି। ଏ ଘାଟରେ ପିତୃପୁରୁଷଙ୍କୁ ପିଣ୍ଡ ଦିଆଯାଏ।
ବାରୁଣୀ ସ୍ନାନ ଦିନ ପବିତ୍ର ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରାଯାଇଥାଏ। Bureau report, Kanak news.